ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋର ଫାଷ୍ଟ ମୋଟୋ ବ୍ଲଗ୍ ଆଉ ଆଜି ଆମେ ଯାଉଛେ ପୁରୀ। ଆଜି ବଢ଼ିଆ ଦିନ, ଆଜି ହେଉଛି ମଣ୍ଡେ ଆଉ ଜନ୍ମାଷ୍ଟମୀ, ତ ବହୁତ ବଢ଼ିଆ ଦିନ। ତ ମୁଁ ଭାବିଲି ଯେ ଫାଷ୍ଟ ମୋଟୋ ବ୍ଲଗ୍ ଆମେ ପୁରୀରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଆଉ କେମିତି କ'ଣ ଆସୁଛି ଫୁଟେଜ୍ ନିଶ୍ଚୟ କମେଣ୍ଟ କରି କହିବେ, ଆଉ ସାଉଣ୍ଡଟା କେମିତି କ'ଣ ଆସୁଛି ନିଶ୍ଚୟ କମେଣ୍ଟ କରିବେ। ତ ପାଗଟା ବହୁତ ବଢ଼ିଆ ଦେଇଛି। ଆଉ ଦେଖନ୍ତୁ, ପାଖାପାଖି ଗୋଟେ ହେଇଗଲାଣି। ମୁଁ ଆଜି ଟିକେ ଲେଟ୍ ହେଲି, କାରଣ ବର୍ଷା ସକାଳୁ କାଚି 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 ଏବେ ଜଷ୍ଟ ରହିଛି ଟିକେ ସମୟ ପାଇଁ। ତଥାପି ବାଦଲ ଦେଖିପାରୁଥିବେ, ପୁରା କଳା କଳା ବାଦଲ, ଜଷ୍ଟ ଟିକେ ଫର୍ଚା ହେଇଛି। ତ ଏଇ ଟାଇମ୍ରେ ମାଡ଼ି ଯିବାର ଅଛି ଆଗକୁ। ଆଉ ବେଶୀ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁରୀ ପହଞ୍ଚିବା। ପୁରୀ ଟିକେ ଯିବା, ଦର୍ଶନ କରିବା, ଟିକେ ବୁଲାବୁଲି କରିବା, ମସ୍ତି କରିବା, ଆସିବା। ଆଉ ମୋଟୋ ବ୍ଲଗ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗୁଛି ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ତ ଦେଖନ୍ତୁ, ସଫା ହେଇଥିଲା, ପୁଣି ପୁରା ବାଦଲ କଳା ହେଇଗଲାଣି। ମାନେ ଏମିତି ହେଇ ହେଇଯାଉଛି, ସେପଟୁ ସେପଟୁ ଫର୍ଚା ହେଇଯାଉଛି। ତ ଜଲ୍ଦି ଜଲ୍ଦି ଯିବାର ଅଛି, ନହେଲେ ବର୍ଷା ହେଇଯିବ ମାନେ ଗଲା, ତ ବାଟରେ ପୁଣି ରହିବାକୁ ପଡ଼ିବ। ତ ଏଇ ଗାଡ଼ିଟା ହେଉଛି ମୋ ସାଙ୍ଗର। ଆପଣମାନେ ଜାଣିଛନ୍ତି, ମୋ ଗାଡ଼ିଟା ଯାଇଛି କାମ ହେବା ପାଇଁ ଗ୍ୟାରେଜକୁ। ଆଉ ଗ୍ୟାରେଜ ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ମୁଁ ଭାବୁଥିଲି ସେଥିରେ, ଯେମିତି ମୁଁ ଆଗରୁ କହୁଥିଲି କି ମୋ ସେ ଗାଡ଼ିଟାକୁ ଟିକେ ମଡ଼ିଫାଇ କରିବାର ଅଛି ଆଉ ହେଡ଼ଲାଇଟ୍ଟା ମାନେ ରାଉଣ୍ଡ ହେଡ଼ଲାଇଟ୍ ପକାଇବାର ଅଛି। ତ ସମସ୍ତେ ସଜେଷ୍ଟ କଲେ କି ନାଇଁ, ରାଉଣ୍ଡ ହେଡ଼ଲାଇଟ୍ ପକାଇଲେ ଭଲ ଲାଗିବନି। ତାପରେ ତାର ମିଟର ବି ମିଳିଲାନି, ପ୍ରୋବ୍ଲେମ୍ ହେଲା ବହୁତ। ତ ଜେନ୍ୟୁନ୍ ରହିବ, କିନ୍ତୁ କଲର୍ ଆଉ କିଛି ଟିକେ ଟିକେ ଛୋଟ ଛୋଟ ମଡ଼ିଫାଇ ହେବ, ଭଲ ଲାଗିବ ଦେଖିବା ପାଇଁ। ଆସିଲେ ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇବି, ଯେମିତିକି ଆପଣ ସମସ୍ତେ କମେଣ୍ଟ କରନ୍ତି କି ଭାଇ, ଗାଡ଼ି କେବେ ଆସିବ, ଗାଡ଼ି କେବେ ଆସିବ? ତ ଗାଡ଼ି ଆସିବ, ଟାଇମ୍ ଲାଗିବ। ତ ଏଇଟା ହେଉଛି ମୋ ସାଙ୍ଗ ଗାଡ଼ି। ଆଉ ଦେଖନ୍ତୁ, ଆଗରେ ହେଇଗଲା ପିପିଲି ଟୋଲ୍ ଗେଟ୍। ଯାହା ହଉ, ଆଜି ଟୋଲ୍ ଗେଟ୍ରେ ପଇସା ଦେବାକୁ ପଡ଼ିବନି। 130 130 ମୋର ରହିଗଲା, ସେ ପଇସାଟା ଆଜି ଟାଙ୍କିରେ ପଡ଼ିଯିବ। ଯାହା ହଉ, ଏ ଗଛରା ସବୁ ସାଇଜ୍ ହେଇଛି। ମୁଁ ଯେତେବେଳେ ପୂର୍ବଥର ଆସିଥିଲି, ଗଛରା ସବୁ ସାଇଜ୍ ହେଇନଥିଲା। ମାନେ ଏଠି ଗାଡ଼ି ଚଲେଇବା ଡର ଲାଗେ। ତ ମାନେ ହଠାତ୍ ଗୋଟେ ଗାଈ, ମୁଁ ଯାଉଥିଲି, ହଠାତ୍ ଗୋଟେ ଗାଈଟେ ବାହାରିଗଲା ଆଉ ଏମିତି ହୁଏ। ତ ଯାହା ଏବେ ଟିକେ ସାଇଜ୍ ହେଇଛି, ମାନେ ଏପଟ ସେପଟ ଦେଖାହେଉଛି, ନହେଲେ ଜଣା ହିଁ ପଡ଼େନି ଟୋଟାଲ୍। ସେପଟେ ଦେଖନ୍ତୁ, ପୁରା କଳା ହେଇକି ଅଛି, ସେପଟେ ପୁରା ନାଦୁଥିବ, ଏପଟା ପୁରା ଫର୍ଚା ହେଇଗଲା। ମାନେ ଦେଖନ୍ତୁ, ପୁରା ତଳ ସବୁ ଓଦା ଅଛି। ମାନେ ଏପଟେ ବର୍ଷାଟା କାଚି ସାରିଛି, କାଚିକି ଜଷ୍ଟ ଜଷ୍ଟ ଛାଡ଼ିଛି, କାରଣ ପାଣି ବି ଶୁଖିନି ରୋଡ଼ରୁ। ଆଉ ସେପଟେ ଦେଖୁଥିଲେ ଏମିତି ଖରା, ଏପଟେ ବର୍ଷା। କ'ଣ ମାନେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ବୁଝି ହେଉନି। ତ ଟିକେ ପେଟ୍ରୋଲ ପକେଇ ଦେଇଯିବା। ଫୋନ୍ପେ ହେବ ନା? ହଁ, 300 ଟଙ୍କା। ହଁ। ତ ବର୍ଷା ଝିପଝିପ ହେବା ଷ୍ଟାର୍ଟ ହେଇଗଲାଣି। ଆଗକୁ ବୋଧେ ବର୍ଷା ହେଉଛି, କାରଣ ଦେଖାଯାଉଛି ଏଠି ଦେଖନ୍ତୁ, ପୁରା ଜୋର କାଚୁଛି ଆଉ କାଚିଲାଣି ବି। ବାରେ ଭଲ ଦେଖନ୍ତୁ। ତ ଏବେ କ'ଣ କରିବା? ତ ଏଇଟା ଆକ୍ଚୁଆଲି ୱାଟର ପ୍ରୁଫ୍ ନୁହେଁ, ମାନେ ଗୋପ୍ରୋଟା ୱାଟର ପ୍ରୁଫ୍, କିନ୍ତୁ ଆମେ ଯେହେତୁ ଲଗେଇଛେ ମାଇକ୍ ଆଡପ୍ଟର, ସେଇଟା ଯେଉଁ ଖୋଲା ରହୁଛି, ତ ପାଣି ଫାଣି ପଶିବାର ସମ୍ଭାବନା ଅଛି, ତ ପ୍ରୋବ୍ଲେମ୍ ହେଇଯିବ। ତ ବାଟରେ ଆମକୁ ଏଇଠି ଏବେ ରହିବାକୁ ପଡ଼ିବ। କେତେ ଲୋକ ଅପେକ୍ଷା କରୁଛନ୍ତି। କମିଗଲା ବୋଧେ।
A few moments later.
ତ ବର୍ଷାଟା ଛାଡ଼ି ଯାଇଛି, ଜଲ୍ଦି ଜଲ୍ଦି କଟିବାର ଅଛି ଏଠୁ। ନା, ବର୍ଷା ଛାଡ଼ିନି, ବର୍ଷା ହେଉଛି। ଚଳିବ, ଝିପିଝିପିରେ ପଳେଇବା। ନହେଲେ ଆକୁ ଅପେକ୍ଷା ଯଦି ପୁରା ଛାଡ଼ିବା ପାଇଁ ଅପେକ୍ଷା, ଏଇଟା ପୁରା ଛାଡ଼ିବନି, ତାକୁ ଅପେକ୍ଷା କଲେ ଲେଟ୍ ହେଇଯିବ। ତ ଦେଖନ୍ତୁ, ବର୍ଷା ଛାଡ଼ିସ୍, ଖରା ହୋଇସ୍, ଏମିତି ଚାଲିଛି। ଖାଲି ପାଗଟା ଦେଖନ୍ତୁ କେମିତି ଲାଗୁଛି, ମାନେ ମସ୍ତ। ଦେଖନ୍ତୁ, ଖରା ଛାଇ ଖରା ଛାଇ, ମଜା ଲାଗୁଛି ପୁରା। ଆଉ ପୁରା ଥଣ୍ଡା ଥଣ୍ଡା ପବନ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଏଠି। ଏ ଭାଇ ରେ, ଏ ଭାଇ, ଏ ଯାଇଛି ପୁରା ସୁଇଫ୍ଟଟା। ଏ କ'ଣ ମାନେ ଆଜିର ନା କାଲିର? ଏବେ ସାଙ୍ଗେ ସାଙ୍ଗେ ମାନେ ଭାରି ପଳେଇଲା ଲୋକ, କିଛି ହେଇନି କାହାର? ହଁ, ଯାହା ହଉ। ଭାଇ, ଦେଖିଲେ କେମିତି ଆକ୍ସିଡେଣ୍ଟ ହେଇଛି ଭାଇ, ମୁଣ୍ଡ ଖରାପ ହେଇଗଲା ଦେଖିକି। ତ ଆମେ ଏପଟେ ଯାଇକି ସେପଟେ ବୁଲିକି ଆସିବା। ଏପଟେ ରାଇଟ୍ ସାଇଡ଼୍ ଗଲେ ସାତପଡ଼ା, ଗୋଟେ ଦିନ ଆମେ ସାତପଡ଼ା ଯିବା। ହୋ ହୋ, ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛେ ପୁରୀ ବଡ଼ ଦାଣ୍ଡରେ। ତ ଫାଇନାଲି ଆସିକି ପୁରୀରେ ପହଞ୍ଚିଯାଇଛି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଆଜି ପୁରା ସବୁ ଦୋକାନ ପ୍ରାୟ ଖୋଲା ଆଉ ଟିକେ ଗହଳି ବି ଆଜି ଅଛି। ଜୟ ଜଗନ୍ନାଥ।
ଏଇଗୁଡ଼ା ଏଇଗୁଡ଼ା।
ଏଇଟା ହବ ତ ସିଏ ନୋ ମଉସା, ହେଲମେଟ ମଉସା।
ତ ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ଯିବା ସମୁଦ୍ର କୂଳକୁ। ପୁରା ସିଧା ରୋଡ଼। ଆଜି ପୁରୀରେ ପୁରା ବହୁତ ଭିଡ଼, ମଜା ଲାଗିଲା। ପୁରୀ ବାଇକ୍ରେ ଆସିଲେ ବହୁତ ଭଲ, ଆରାମସେ ସବୁଆଡ଼େ ବୁଲିବାଲି ଯାଇ ହେବ। ନହେଲେ କାର୍ ଆଣିଲେ ବହୁତ ଦୂର ରଖିବାକୁ ପଡ଼ିବ, ତାପରେ ସେଠୁ ଆସିବାକୁ ପଡ଼ିବ। ବାଇକ୍ ଆଣିଲେ ବହୁତ ବଢ଼ିଆ, ଯେଉଁ ଗଳିରେ ପାଇଲେ ସେ ଗଳିରେ ପୁରେଇ ଦେଇ ପଳେଇଲେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଲେ ଆମେ ସି ବିଚ୍ରେ। ବଢ଼ିଆ ପବନ ହେଉଛି, ମଜା ଲାଗୁଛି ପୁରା ମଜା। ଯେତେ ଗରମ ହେଲେ ବି ସି ବିଚ୍ରେ ପୁରା ଥଣ୍ଡା। ବହୁତ ଭିଡ଼ ବି ଅଛି, ଦେଖନ୍ତୁ। ବାପରେ ବାପ, ତ ପୁରା ବହୁତ ଭିଡ଼। ତ ଇଏ ଡାହାଣ ପଟେ ହେଉଛି ସ୍ୱର୍ଗଦ୍ୱାର। ଯେଉଁ ଲୋକଙ୍କର ବେଶୀ ଗର୍ବ ଆଉ ଅହଙ୍କାର ନଥିବ କି, ସେମାନଙ୍କୁ ଆଣିବେ, ଘଣ୍ଟାଟେ ପର୍ଯ୍ୟନ୍ତ ଏଠି ଠିଆ କରିଦେବେ, ଠିକ୍ ଅଛି। ଘଣ୍ଟେ ପରେ ଆଉ ତାଙ୍କ ଗର୍ବ କିଛି ରହିବନି। ଦେଖନ୍ତୁ, ଆଜି ବିଚ୍ଟା ପୁରା ବୋବାଲ ଦେଖାଯାଉଛି, ପୁରା ଏକ ନମ୍ବର। ଗୋପ୍ରୋଟା ଚାର୍ଜରେ ଲଗେଇ ଦେଇଛି ପାୱାର ବ୍ୟାଙ୍କରେ, ଚାର୍ଜ ନାହିଁ ତ ଟିକେ ସମୟ ଟିକେ ବସିବା, ଚାର୍ଜ ବି ହେଇଯାଇଥିବ, ତାପରେ ଯିବା। ତ କ୍ୟାମେରା ପାଇଁ ଆଉ ଦୁଇଟା ବ୍ୟାଟେରୀ ଅର୍ଡ଼ର କରିଦେଇଛି, ମାନେ କାହିଁକିନା ଗୋପ୍ରୋ ପାଖାପାଖି ଚାର୍ଜ ରଖୁଛି। ମୁଁ ଯେତିକି ଦେଖିଲି ଆଜି ସେଇ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଚାର୍ଜ ତ ବସେଇ ଦେଇଛି, ପାଖାପାଖି 15 ମିନିଟ୍ ହେଇଗଲାଣି, କିନ୍ତୁ ବ୍ୟାଟେରୀ ଦେଖନ୍ତୁ ପରସେଣ୍ଟେଜ 0 ଦେଖୁଛି। କ'ଣ ପାଇଁ ଦେଖୁଛି ମୁଁ ଜାଣିନି। ଗାମୁଛା ଦୁଇଟା ନେଇକି ଯିବା, ଭଲ ଭଲ ଗାମୁଛା ଦୁଇଟା। ଭାଇନା, ଗୋଟେ ଦେଖନ୍ତୁ ଭଲଟେ। କେତେ ଆସୁଛି?
ଏଇଟା ମିଟର ପଡ଼ିବ 180 ଟଙ୍କା, 2 ମିଟର ନେବାକୁ ପଡ଼ିବ।
କାଟିକି ଦେବେ ନା କ'ଣ? ଏଇଟା ହେଉଛି ପରୀ ପାଇଁ, ଏଇଟା ହେଉଛି ପାଣ୍ଡୁ ପାଇଁ। ଆଉ ଗଣେଶ ପୂଜା ଆସୁଛି ନା, ଏଇଟା ପିନ୍ଧିଲେ ବଢ଼ିଆ ଲାଗିବ। ଏଇଟା ଦେଇଦିଅନ୍ତୁ। ଆର ତ ଇଏ ପ୍ୟାଣ୍ଟ ଏଇଟା ମାମା ପାଇଁ, ମାମାର ପରୀର ଏକା ହେଇଗଲା। ଆଉ ଗାମୁଛା ପୁରା ଭଲ ହାଲକା ଲାଗୁଛି ପୁରା। ଆଉ ତ ଏସବୁ ଡ୍ରେସ୍ କ'ଣ କି, ଆଗକୁ ଆସୁଛି ଗଣେଶ ପୂଜା, ତ ମୋତେ ଭଲ ଲାଗେ ସମ୍ବଲପୁର ଡ୍ରେସ୍ ବହୁତ ଭଲ ଲାଗେ। ଆଉ ଛୋଟ ଛୁଆ ପିନ୍ଧିଲେ ତ ଆହୁରି ଭଲ ଲାଗିବ, ତ ତାଙ୍କ ପାଇଁ ନେଇଗଲି। ଏବେ ଯିବା ଗୋଟେ କେଉଁ ଜାଗାରେ ଯାଇକି ଗୋଟେ ଭଲ ଟିକେ ଲଞ୍ଚ କରିଦେଇକି, ଆଜି ତ ସାଧା ଉପରେ ଖେଳ ହେବ। ଆଉ ବିରିୟାନୀଟା ଖାଇଦେବା, ଆଉ ଅଗ୍ରୱାଲ ସ୍ପେଶାଲ ବିରିୟାନୀ। ପ୍ରବଳ ଭୋକ, ଖାଇଦେବା। ତ ଲଞ୍ଚଟା ହେଇଯାଇଛି, ଏବେ ରିଟର୍ଣ୍ଣ କରିବା ଭୁବନେଶ୍ୱର।
2 hours later.
ତ ମୁଁ ଆସି ଘରେ ପହଞ୍ଚିଯାଇଛି। ଆଉ ଦେଖନ୍ତୁ ପରୀ କ'ଣ କରୁଛି। ନା, ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ହ୍ୟାଣ୍ଡସେକ୍। ହଁ, ଯିବା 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 ଯିବା। ଦେ ଦେ, ସେ ନିଜେ। ଏଇଟା ତୋର ନୁହଁ, ଏ ଦିଦିର।
ତାର ହ୍ୱାଇଟ୍ କଲର।
ହଁ, ଏଇଟା ଓମ୍ ଭାଇର।
ଏଇଟା।
ଏଇଟା ତୋର, ଏଇଟା ତୋର। ତ ଭଲ ଅଛି ତ?
ହଁ ଯେ, କିନ୍ତୁ ମତେ ଢିଲା ହବ।
ଢିଲା ହବ।
ପକେଇଦେ, ମୁଁ କେତିକି ସରୁ କି ଦେବୀ ଭଳିଆ ମତେ ମତେ।
ଏ ପଲ୍ଲୀ।
ୟାକୁ ବି ଠିକ ହବନି। ଆଉ ଏଇଟା ପାଣ୍ଡିଆ। ଏଇଟା ପାଣ୍ଡିଆର। ଏଇଟା
ତ ଏଇଟା ଓମ୍ ପାଇଁ, ଏଇଟା ପରୀ, ଏଇଟା ମାମା ଆଉ
ଏଇଟା ବୋଉ।
ଲେଡି ଲେଡି। ଏଇଟା ଶାଢ଼ୀ ନୁହଁ, ଏଇଟା ଗାମୁଛାଟା।
ହଁ, ମୁଁ ତ
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ ବର୍ଷା ମାଡ଼ ଖାଇ ଖାଇ ଆଇଲି, ମାନେ ଗଲାବେଳେ ତ ବର୍ଷା ହେଲାନି, କିନ୍ତୁ ଆସିଲା ପ୍ରବଳ ବର୍ଷା ହେଲା। 2 ଥର ଓଦା ହେଇଛି ଆଉ ମୋ ଦେହଟା ବି ଜମା ଭଲ ଲାଗୁନି। ମୋତେ ଲାଗୁଛି ବୋଧେ କାଲିକି ଜ୍ୱର ହେଇପାରେ ମୋତେ ଲାଗୁଛି। ମାନେ ମୋତେ ଯେତେବେଳେ ଲାଗେ କି ମାନେ ମୋତେ ଦେହଟା ଯେତେବେଳେ ଟିକେ ଅବାଗିଆ ଲାଗେ, ମୁଁ ଜାଣିଦିଏ କି ନାଇଁ, କାଲିକି ଜ୍ୱର ହେବ। ଦେଖିବା କ'ଣ ହେଉଛି। ତ ଆଜି ଏ ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ।